ଏବେ ମୁଁ ଶଳାଟି କରିବି କଣ? ଇରେ କଥାରେ ନାହିଁ, ନାରୀଣାମ ନାବିତମ ଧୂର୍ତ୍ତ। ଏ ସାମାନ୍ୟ ବାନର ଗୁଡାକ କଥାକୁ ମତେ ହେକିବେ। ଆସନ୍ତୁ, ଯୋ ହୋଗା ଦେଖା ଯାଏଗା।
ସନିଆ ମଉସା, ସନିଆ ମଉସା, କୁଆଡେ ଗଲା ସେ ଘଣ୍ଟା ପଣ୍ଡା?
ସନିଆ ଭାଇ, ଓ ସନିଆ ଭାଇ, ମୋ ଟଙ୍କା 50,000 ଟଙ୍କା।
ଓ ସନିଆ ଭାଇ,
ମୋ ଛାତି ଫାଟି
25,000 ଟଙ୍କା।
ଗୋଟେ ଜଣେ ଟଙ୍କା ନୁହଁ, ମୋର 22 ଲକ୍ଷ ଟଙ୍କା ନେଇଥିଲା। ଇରେ
ମଉସା,
କଣ ରେ ହରିଆ, ଇରେ ମାଧିଆ?
ମୋର 101 ଦେଇଦିଅ, ମୁଁ ପଳେଇବି।
ତୋର?
2 ଲକ୍ଷ ଟଙ୍କା ଦେଇଦିଅ।
ମଉସା,
25,000 ଦେଇଦିଅ।
ତୋର 2 ଲକ୍ଷ।
2 ଲକ୍ଷ। କୁଆଡେ ଗଲା ସେ ଘନ?
ମୁଁ କଣ କରିବି ରେ? ତମର ଏତିକି ଲାଗିକି ମୋର 22 ଲକ୍ଷ। ମୋ ଛାତି ଫାଟି ଯାଉଛି ରେ।
ଓ ସନିଆ ଭାଇ,
ମୋ ଦେହ ଖାଲି କୁଚୁ କୁଚୁ କୁଚୁ, ମୋର କଣ ହେଇଯାଉଛି। ମତେ ପାଣି ଦିଅ, ପାଣି ଦିଅ ରେ। ମୋ ଟଙ୍କା, ମୋ ଟଙ୍କା, ମୋର ଗୋଟେ ଜଣେ ମୋ 22 ଲକ୍ଷ ଟଙ୍କା।
ଉଠ।
କିଛି ଦରକାର ନାହିଁ ମଉସା।
ଓ।
ମୋର ଯୋଉ 50,000 ଟଙ୍କା ମାଗଲେ ଆମେ କରିଦବା।
ହଁ।
ତମର 20, ମୋର କାମ ଛିଣ୍ଡେଇଦବା, କାହିଁ ଲୁଚାଇ କରିବ?
ହଉ।
50,000 ଟଙ୍କା ମୋର।
ମୋର 2 ଲକ୍ଷ ଟଙ୍କା ଦରକାର।
ମୋର 101।
25,000 ଦେଇଦବ।
ହଉ ହଉ, ରହ ବେ।
2 ଲକ୍ଷ।
ତମେ ଧରିକି ପଇସା ଶଳା ପଳେଇଲାଣି। ତମ ଟଙ୍କା ମୁଁ କୋଉଠି ଦେବି? ହେଇ ହେଇ, ଆସ। ଆଇଡିଆ, ଆଇଡିଆ। ଏଇଠି ଯୋଉ 5 ମହଲା କୋଠାଟା, ହଁ, ଦେଖ ବେ, ଅନେଇଛ କଣ ବୋକାଚୋଦା। ହଁ, ସେଇଟାକୁ ଆମେ ଭଡ଼ାରେ ଲଗେଇ ଦବା।
ଠିକ କହିଲ ମଉସା।
ଏଇ ଟଙ୍କାକୁ ଆମେ ବାଣ୍ଟି କୁଣ୍ଟି ସମସ୍ତେ ହେଇଥିରେ ଚଳିବା।
ତମେ ଦବଟି?
କଣ କହୁଛୁ? ଦବା ଦବା।
ତମେ ନେଇକି ତାକୁ ଘରକୁ ପଳେଇବ ତ?
ଆରେ ସିଏ କହୁଛି ଯିବ, ଆସିବ ଆସିବ, ତା ସମ୍ପତ୍ତି ଅଛି, ପଳେଇବ।
ବିଶ୍ୱାସ ପାଉନି ଆମର।
ପାଉନି।
ନା।
ଆରେ ତମେ ହେଲ ମୋ ସବୁ ଗାଁ ଭାଇ, ବୁଝିପାରୁଛ? ପଛରେ କେସ ଆଗକୁ ଆଗକୁ ଆସ।
ହଁ।
ମୁଁ ବି ଅଛି।
ତମେ ହେଲ ସବୁ ମୋ ଗାଁ ଭାଇ।
ଆମ ମଉସା।
ଗୋଟେ କାମ କରିବା, ସମସ୍ତେ ମୋ ଉପରେ ଭରସା ରଖ।
ମୋ
ହଉ ହଉ,
ହଁ, ତମେ ଯାଅ ଯାଅ, ଲୁଗା ଖସିବ ଇଆଡ଼େ।
ଦେଇଦେଲ, ମୋ ଛୋଟ ଲୋକଟା। ଖସିଯିବ, ଖସିଯିବ, ଖସିଯିବ ଲୁଗା।
ମଉସା ମୋ ଲୁଗା ଉପରେ ହଁ, ତମେ ଏଥର ଯାଅ ଘରକୁ। ମୁଁ ସିଏ ଆସିଲେ ଆମେ ଏଇଟାକୁ ଆଗ ବିକିବାନି ରେ, ଭଡ଼ାରେ ଲଗେଇବା।
ନାଇଁ, ଭଡ଼ାରେ ଦବା।
ହଁ, ସେଇ ପଇସାକୁ ବାଟି କୁଟିକି ନବ।
ମୋ ନାଁରେ କୋଠାଟା କରିଦଉନ।
ଆଉ ସବୁ ମରିଯିବେ ବେ। ଯା, ସିଏ ଆସିଲେ ତୋ ନାଁରେ ମାଲିକାନାମା କରିଦବା। ଯା, ହଁ, ଯା ଯା।
ମଉସା, ସନିଆ ମୁଁ ଛୋଟ ଲୋକଟା।
ଆମେ ଯାଉଛୁ, ନିଶ୍ଚୟ ଯେମିତି ଆମ ପଇସା ପାଇବୁ।
ଆଉ
ମନେ ଅଛି ତ?
କାମ କର ଡାଇବେଟିସ୍ ଲୋକଙ୍କୁ ମୁଁ କଣ ତୁ ଲାଙ୍ଗେଇବୁ?
ଯେତିକି ହେଲେ ପଇସାଟା ଆମେ
ହଁ
ବିଶ୍ୱାସ କରି ଆମେ ଏଠି ଚାଲି ଯାଉ।
ହଁ, ଯା।
ଆପଣ ଆମ ପଇସା ମିଳିବ ତ?
ନିଶ୍ଚିନ୍ତ ମିଳିବ।
ଆପଣ
ମୋ ଧନ, ମୋ ଧନ ଜାଣିଲେ ମୋ ମୁଣ୍ଡ କଣ ହେଇଯାଉଛି।
ସନିଆ ଭାଇ, ସନିଆ ଭାଇ, ଏ ସନିଆ ଭାଇ,
ତମେ ଯାଅ।
ଏ ସନିଆ ଭାଇ, ତୋ ଗୋଡ଼ ଧରୁଛି ରେ, ମୋ ପଇସା ରେ।
ଆବେ ତମେ ଯାଇନ କେମିତି?
ମୁଁ ଛୋଟା ଲୋକଟା ଭାଇ, ତୋ ଗୋଡ଼ ମୁଣ୍ଡିଆ ମାରୁଛି, ଯାଉଛୁ ଆମେ।
ଯା ଯା, ଏ ଶଶୀ ବାପା ତାକୁ ନେଇକି ଯା ରେ, ନେଇକି ଯା। ବକ୍ତା, ଏ ଶଳା ସମସ୍ତେ ଗୋଟିଏ ଗୋଟିଏ ବକ୍ତା। ମୋ ମାୟା ନ ବୁଝି ଏମାନେ ସମସ୍ତେ ଚାଲିଗଲେ। ଏଥର ଖେଳ କରିବ ଏ ସନିଆ ବାରିକ 100ରୁ 100।
ହେଲେ ମୁଁ ତମ ମାୟା ଜାଲରେ ପଶିବା ଲୋକ ନୁହଁ।
କିଏ ବେ?
ଆଜି ମୋ ଟଙ୍କା ନେବି, ତାପରେ ଯିବି।
କିଏ ବେ ତୁ?
ଇରେ କାଣି ସେଣ୍ଟ,
ଟଙ୍କା ନ ପାଇଲେ ପଚେଇ ଦେବି ତୋ ଗାଣ୍ଡୁ। ଆରେ ପାଣ୍ଡୁ, ପୁରା ବୃଦ୍ଧ କାଳେ ତୋର ପ୍ରବଳ କଣ୍ଡୁ। ଆଉ ବୁଢା, ମାଲଟା ଦେଇଦେ, ନହେଲେ ପଚେଇ ଦେବି ତୋ ଗାଣ୍ଡୁ।
ଇରେ କାଣି ସେଣ୍ଟ, ଇରେ ଶୁଖିକି କଣ ତୁ ପାମ୍ପେଡ଼ା ଶୁଖୁଆ ଭଳିଆ ହେଇଗଲୁ?
ହଁ ପରା।
କିଛି ଖାଉନୁ କି?
ଖାଉଛି, ଦେହରେ ଲାଗୁନି।
କିଛି କ୍ଷୀର ଫିର ପିଉନୁ?
କ୍ଷୀର ଦେଲା ଯେ।
ଏଇଟା ଗୋଟେ କଥା, ତୁ ଆଇଛୁ, ମୁଁ ଦେବି।
ଆଁ?
ଦେଖ, ଏଇ 50 ଟଙ୍କା ଧର।
ହଁ।
ଏଇଠୁ 100-200 ମିଟର ଯିବୁ।
ଯିବି, ଗଲି।
ଡାହାଣ ପଟେ କବି ଭାଇ ଦୋକାନ ପଡ଼ିବ।
ହଁ।
ସେଇଠୁ ଯୋଡ଼େ ଓମ୍ ଫେଡ୍ କ୍ଷୀର କିଣିବୁ।
ଆଚ୍ଛା।
ତାକୁ ଢକ ଢକ କରି ପିଇ ଦେଇଯିବୁ। 4-5 ଦିନ ଭିତରେ ଦେଖିବୁ ମୋଟା ହେଇଯିବୁ।
ଆଉ ଯେତେ କ୍ଷୀର ପିଇଲେ କଣ ରହୁଛି?
ଆଉ
ସବୁ ତମ ଝିଅରେ ସବୁ ନୀଳ ହେଇକି ବହି ଯାଉଛି ଆଉ।
ଥରେ ଶ୍ୱଶୁର ପୁଅ, ମୋ ଝିଅକୁ ନାଳେଇବା ଆରମ୍ଭ କରିଦେଲୁ। ଆଉ ପଇସା ଆଉ କଣ ବେ?
ଆଁ?
ପଇସା ଆଉ କଣ?
ପଇସା ନେବିନି?
ଭାବି ଦେ, ଶ୍ୱଶୁର ବୁଢାକୁ ତୁ ଦାନ କରିଦେ।
ଆଉ ତମ ଝିଅ?
ହଁ?
ତମ ଝିଅ?
ମୋ ଝିଅ?
ହଁ।
ଏ, ମୁଁ ତତେ ଦାନ କରିଦେବି ଆଉ ବରାବର ହେଇଗଲା। ଆଉ ଜମା ପଇସା ମାଗିବୁ ନା।
I mean ତମେ ମୋ ଶ୍ୱଶୁର।
ଏ।